ଆମ ଦୁଇ ଭାଇଙ୍କୁ, ଦୁଇ ଭାଇ ଯୋଉ ଅଛୁ, ଅମରେଶ ଜେନା, ବିରଞ୍ଚି ମହାସୁପକାର, ଆମକୁ ଅଲଗା କରିବାକୁ ଚାହୁଁଛନ୍ତି। କିନ୍ତୁ ଦଳରେ ଆମେ ଶୃଙ୍ଖଳିତ, ଆମେ କାହିଁକି ଅଲଗା କରିବୁ? ଆମେ କାହିଁକି ଅଲଗା ହବୁ? ଆମେ ନିଶ୍ଚିନ୍ତ ରୂପେ ଯେଉଁମାନେ ଅଲଗା କରିବାକୁ ଚାହୁଁଥିବେ, ତାଙ୍କୁ ଆମେ ଛାଡିବୁନି। ଦେଖନ୍ତୁ, ଆମର କାଲି ଥିଲା 14 ତାରିଖ ଥିଲା, ଶେଷ ଅବଧି ଥିଲା 15 ଦିନର। ଆମେ କାଲି ଲିଖିତ ଆକାରରେ ଜଣେଇ ଦେଇଛୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟଙ୍କୁ। ଯାହା ଆମେ ଯେଉଁ ପ୍ରଶ୍ନ ଯାହା ଥିଲା, ଆମେ ତାର ଉତ୍ତର ଦେଇସାରିଛୁ। ଉତ୍ତରରେ ଆମେ ଲେଖିଛୁ, ଆମେ ଯେଉଁଟା କହୁଥିଲି, ଆମର କୌଣସି ଦୋଷ ନାହିଁ, ଆମେ ଶୃଙ୍ଖଳିତ। ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି, ଆମ ଉତ୍ତର ମାଧ୍ୟମରେ ଆମର ପ୍ରଶ୍ନର ଉତ୍ତର ଯେଉଁ ରହିଛି, ସେ ଦୋଷାରୋପରେ ଯିଏ ଦୋଷୀ ତାକୁ ଆମର ଦଳ ନିଶ୍ଚିତ ରୂପେ ବିଚାର କରି ତାଙ୍କୁ ବି ଦଣ୍ଡ ଦେବା ଆବଶ୍ୟକ ଅଛି। ନିର୍ଦ୍ଦୋଷକୁ ଯେମିତି ସୋକଜ ନୋଟିସ୍ କରାଯାଉଛି, ଦୋଷୀକୁ ବି ସେମିତି ଦେବା କଥା। ଦୋଷୀ ଯିଏ ଆମ ନାଁକୁ ଦେଇକି ଆମକୁ ସୋକଜ ନୋଟିସ୍ ମଗେଇଛନ୍ତି, ଦଳ ତରଫରୁ ଯିଏ ବି ମଗେଇଥିବେ, ଆମେ ତାଙ୍କୁ କହୁଛୁ, ତାଙ୍କୁ ନିବେଦନ କରୁଛୁ। ଆମେ ଉତ୍ତରରେ ଏଇଆ କହୁଛୁ ଆପଣଙ୍କୁ, ତାଙ୍କୁ ନିବେଦନ କରିଛୁ ଦଳ ତରଫରୁ ସଭାପତିଙ୍କୁ, ପ୍ରକୃତରେ ଦୋଷୀଙ୍କୁ ସୋକଜ ମଗାଯାଉ। ଯିଏ ଦୋଷୀ, ଯାହାକୁ ଯଦି ଅନୁଭବ କଲେ ଦଳ ଆଜି ଆମକୁ ଦୋଷୀ ଅନୁଭବ କଲେ, କାଲି ପୁଣି ଆମ ଉତ୍ତର ପାଇଲା ପରେ ଆଉ କାହାକୁ ଦୋଷୀ ଅନୁଭବ କରିବେ, ତାଙ୍କୁ ଦେବା ଦରକାର।
ଆପଣମାନେ ତ ଯେତେବେଳେ ଉତ୍ତର ଦେଇଛନ୍ତି, ଆପଣମାନେ ତ କାହାକୁ ଦୋଷୀ
ଆପଣ ସେଟା ନିର୍ଦ୍ଦିଷ୍ଟ ଭାବରେ ଆପଣ ଏ ଖବର ପାଇପାରିବେ। ସୁଶାନ୍ତ କୁମାର ରାଉତ ନାଁରେ ଆମେ ଦେଇଦେଇଛୁ, ଆମର କପି ସେଠି ଅଛି। ଆପଣ ଯୋଉ 10ଟି ପଏଣ୍ଟ ଆମେ ଦେଇଛୁ, ସେ ପଏଣ୍ଟରେ ଆମେ ଉଲ୍ଲେଖ କରିଛୁ କାହା କାହା ନାଁ ସବୁ। ପଏଣ୍ଟରେ ଆମେ କହିଛୁ ଆମେ ଶୃଙ୍ଖଳିତ, ଆମ ବିରୁଦ୍ଧରେ କ'ଣ କ'ଣ ହେଇଛି ବିଗତ ଦିନରେ, ଆଗକୁ କ'ଣ କ'ଣ ହେଇଛି, ବର୍ତ୍ତମାନ କ'ଣ ଚାଲିଛି, ସେଗୁଡ଼ା ଆମେ ସବୁ ଜଣେଇଛୁ। ଯେଉଁମାନଙ୍କ ତରଫରୁ ଆମକୁ ସୋକଜ ନୋଟିସ୍ ମଗାଯାଇଥିଲା, ଆମେ ଆମ ତରଫରୁ ରିକ୍ୱେଷ୍ଟ କରୁଛୁ, ଦୁଇ ଭାଇ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କୁ ବି ସୋକଜ ମଗାଯାଉ।
ଇଙ୍ଗିତ ଅନନ୍ତ ଆଉ ଅଶୋକଙ୍କ ପାଇଁ ନୁହେଁ ତ?
ସେଟା ମୁଁ କହିପାରିବିନି। ଆପଣ ସୁଶାନ୍ତ କୁମାର ରାଉତରାୟଙ୍କ, ଆମ ସଭାପତିଙ୍କ ସାଙ୍ଗେ କହିଲେ ସେ ଭଲ ଭାବରେ ଜଣେଇ ପାରିବେ। କିନ୍ତୁ ମୁଁ ଭାବୁଛି ବୋଧେ ମାନ୍ୟବର ଆମ ଦଳର ସଭାପତି ନିଶ୍ଚିନ୍ତ ରୂପେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ।
କିଛି ସମୟ ତଳେ ଦେବୀ ମିଶ୍ର କଣ କହିଲେ?
କିନ୍ତୁ ଏ ଦଳରେ, ଆମ ବିଜୁ ଜନତା ଦଳରେ ଯେଉଁମାନେ ବିଶୃଙ୍ଖଳିତ କରୁଛନ୍ତି, ଦଳକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ଆମେ କେବେ ଦୁଇ ଭାଇ ଅମରେଶ ଜେନା, ବିରଞ୍ଚି ମହାସୁପକାର କେବେ ଭାଗ କରିବାକୁ ଦଳକୁ ଦବୁ ନାହିଁ।
ଆଜ୍ଞା, ଆମେ ଜାଣିବାକୁ ଚାହୁଁଛୁ କିଏ ଭାଗ ଭାଗ କରୁଛନ୍ତି ବୋଲି ଆପଣମାନେ ଚିନ୍ତା କରୁଛନ୍ତି, କାରଣ ଆପଣ 2 ଜଣ ସୋକଜ ହେଇଛି।
ଆମକୁ ଯଦି ସୋକଜ ଯିଏ ମାଗିଥିବେ, ଯାହା ଦ୍ୱାରା ମାଗିଥିବେ, ଦଳର ସଭାପତିକୁ ଆପଣ ପଚାରିଲେ ଖବର ପାଇପାରିବେ ଯେ କିଏ ମାଗିଥିଲେ ଆମକୁ।
ଦଳ ସଭାପତି ମାଗିଛନ୍ତି।
ଦେବୀ ମିଶ୍ରଙ୍କ ସହିତ ଆଲୋଚନା କଲେ କଣ ଯାଇଥିଲେ କଣ?
ଦେବୀ ମିଶ୍ର, ଆମର ବରିଷ୍ଠ ପୂର୍ବତନ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ସାଙ୍ଗେ ଆଲୋଚନା କରିଛୁ। ସେ ବି ଡାକିବେ ଅଳ୍ପ ଦିନ ଭିତରେ ଆମକୁ।
କଣ ଆଲୋଚନା କରୁଛନ୍ତି?
ଆଲୋଚନା ନୁହଁ, ଆମେ ଦେଖା ହେଇକି କଥା ହେଇକି ଆସିଛୁ।
ଯୋଉମାନେ ଆପଣଙ୍କୁ ସୋକଜ ନୋଟିସ୍ ମଗେଇଥିଲେ, ଆପଣ ଲାଗୁଛି ସେମାନଙ୍କୁ ମଧ୍ୟ
ନିଶ୍ଚିନ୍ତ ରୂପେ ହବା ଦରକାର ବି।
ଏ ଇଙ୍ଗିତ ଅନନ୍ତ ଅଶୋକଙ୍କ ପାଇଁ?
ଭୁବନେଶ୍ୱରରେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଅଛି, ଯେଉଁମାନେ ଦଳକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ସେ ଯୋଉ ଭାବନା ଥିଲା, ଯୋଉ ଭାବ ଥିଲା, ଯୋଉ ସାରା ଓଡ଼ିଶାରେ ଯୋଉ ତାଙ୍କର ପ୍ରଭାବ ଅକ୍ଷୁଣ୍ଣ ଥିଲା, ସେ ଅକ୍ଷୁଣ୍ଣତାକୁ ଆମେ ବଜାୟ ରଖିବା ପାଇଁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇ ଆମେ ଯାହା ଯାହା ଜଣେଇଛୁ, ତାଙ୍କ ପ୍ରତି ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି, ତାଙ୍କ ପ୍ରତି ବି ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି।
ଦଳକୁ ଭାଙ୍ଗିବା ପାଇଁ କିଛି ଷଡ଼ଯନ୍ତ୍ର ବରିଷ୍ଠ କରୁଛନ୍ତି, ଗୋଟି ଚାଳନା କରୁଛନ୍ତି, ଏ ଭିତରେ କିଛି ସ୍ପଷ୍ଟ ଆସୁଛି?
ଶୁଣନ୍ତୁ, ଦଳକୁ ଭାଙ୍ଗିବା କଥା ଆମେ କହିପାରିବୁ ନାହିଁ। ଆମେ କହିବୁ ଆମ ଦୁଇ ଭାଇଙ୍କୁ, ଦୁଇ ଭାଇ ଯୋଉ ଅଛୁ, ଅମରେଶ ଜେନା, ବିରଞ୍ଚି ମହାସୁପକାର, ଆମକୁ ଅଲଗା କରିବାକୁ ଚାହୁଁଛନ୍ତି। କିନ୍ତୁ ଦଳରେ ଆମେ ଶୃଙ୍ଖଳିତ, ଆମେ କାହିଁକି ଅଲଗା କରିବୁ? ଆମେ କାହିଁକି ଅଲଗା ହବୁ? ଆମେ ନିଶ୍ଚିନ୍ତ ରୂପେ ଯେଉଁମାନେ ଅଲଗା କରିବାକୁ ଚାହୁଁଥିବେ, ତାଙ୍କୁ ଆମେ ଛାଡିବୁନି। ଆମେ ନିଶ୍ଚିନ୍ତ ରୂପେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଜଣେଇଛୁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଦୋଷୀ, ପ୍ରକୃତ ଦୋଷୀ ଯଦି ଆମେ ହେଇଥିବୁ, ଆମେ ଦଣ୍ଡଭୋଗ କରିବୁ। ସିଏ ହେଇଥିଲେ ବି ଦଣ୍ଡ ଭୋଗ କରିବାର ଦରକାର ଅଛି।
ଏବେ ଆପଣ ଦି ଜଣ କଣ ଚାହୁଁଛନ୍ତି ଯେ ଯୋଉ ଦୋଷୀମାନଙ୍କ ଲାଗି ଆପଣମାନଙ୍କୁ ସୋକଜ ମଗାଯାଇଛି, ସେମାନଙ୍କ ବିରୁଦ୍ଧରେ ବି ସୋକଜ କରାଯାଉ?
ତାଙ୍କୁ ସୋକଜ ମଗାଯାଇ ଦଳରେ ପୁଣି ଶାନ୍ତି ସ୍ଥାପନର ଆବଶ୍ୟକ, ଆମେ ଏହା ଚାହୁଁଛୁ।
କାହାକୁ ସୋକଜ?
ଯାହା କଥା କହୁଛନ୍ତି ଆପଣ, ଯାହାକୁ ଭାବୁଛନ୍ତି ଆପଣ, ଜିଲ୍ଲା ସଭାପତି ଯାହା କହିବେ ତାଙ୍କୁ ଆପଣ ମାଗିକି ଜଣେଇ ପାରିବେ।